ଆଳୁ ସ୍ୱଭାବ ଯୋଗୁଁ ଚୁଲିରେ ଭଜା ଭାଜୁଛି। ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ସକାଳ, ଆଜି ଦିନଟା ଆମ ପାଇଁ ବହୁତ ଖାସ୍, କାହିଁକିନା ଆଉ ଆମ ଗାଁରେ ଆଜି ମା ଦୁର୍ଗା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହେବ। ଆଉ ବର୍ତ୍ତମାନ କଳସ ଶୋଭାଯାତ୍ରା ଆରମ୍ଭ ହେଲାଣି, ସାଉଣ୍ଡ ଶୁଭିଲାଣି ସେପଟରୁ। ଆଉ ଆଜି ଏମିତି କିଛି ରୋଷେଇବାସ ନାହିଁ। ଦି ଭାଇ ସିଆଡ଼େ କଳସ ବୁଡ଼େଇବେ, ସିଆଡ଼େ ସିଆଡ଼େ ରହିବେ, ଆମେ ଖାଲି ମା ପୁଅ। ଆଉ ଭଜା ଫଜା ଭାଜି ପଖାଳ ଖିଆ ହେବ। ଆଉ ଆପଣମାନେ ତ ଜାଣିଥିବେ ଏବେ ଗ୍ୟାସ୍ର ସମସ୍ୟା କେମିତି ଚାଲିଛି। ଚୁଲିରେ ଭଜା ଭାଜି ଦେଇ ପଖାଳ ଖାଇମୁ। ଆଉ ଚାଲନ୍ତୁ ଦେଖିବା ଆମର ସମସ୍ତେ କ'ଣ କରୁଛନ୍ତି। ଏପଟରେ କଳସ ଶୋଭାଯାତ୍ରା ଚାଲିଛି, ଆପଣମାନଙ୍କ ସହ ସେୟାର କରିବି, ଚାଲନ୍ତୁ। ଘରକୁ ପଳେଇଆ, ଘରକୁ ପଳେଇଆ। ଛୁଆ ଧରା ବାୟା ବୁଲୁଛନ୍ତି ବା ଏବେ। ହଉ, ମୁଁ ଚାଲ ଭଜା ଭାଜିବି, ପଖାଳ ଖାଇଦେବୁ। ଆଁ ନା ନା, ଚାଲ ଭଜା ଭାଜିଦେବି, ପଖାଳ ଅଛି ଖାଇଦେବୁ ନା। ଆଳୁ ଚୁନ ଚୁନ କରି ଭାଜିଦେବି। କ'ଣ କହୁଛୁ ନା? ନା ତ ସିଆଡ଼େ ଯାନା, ହାଡ଼ା ଛି ହେଇଛି ପଳିଆ, ଏଟା କୋତରା ମୋତରା ହେଇଛି ପଳିଆ, ଇଆଡ଼େ ପଳେଆ। ଏ ଆଇସ୍କ୍ରିମ୍ ବାଲା ଆସିଲାଣି, ଆଇସ୍କ୍ରିମ୍ ଖାଇବା ହେବା। ସାଉଣ୍ଡ ଶୁଭିଲାଣି, ଦେଖି ହାଉଳା ଦାଦା କ'ଣ ହେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ହାଉଳା ସେଠି କ'ଣ ହେଉଛି ଦେଖନ୍ତୁ। କଥା ଫେରେଇ ପାରୁନି ସିଏ। ଆସେ ଆସେ, ଆ ଯିବା ଭଜା ଭାଜିବା, ବେଳ ହେଲାଣି, ଖରା ହେଲାଣି। ଏବା ଆ ସ୍କୁଲ ନାହିଁ କି? ସ୍କୁଲ ନାହିଁ କି? କେତେବେଳେ ଯିବ? 9:30। ଏଇ ତୁ କି ଖେଳ ଖେଳୁଛୁ କିଲୋ? ଖିଆ ପିଆ ବନ୍ଦ କରିକି କ'ଣ ଗୋଟା ପିଣି ପାଣି ହେଇଛୁ। ଏଇ
ଝିଅଟାକୁ ଉଦା କରିଦେ। ଡୁଡୁ।
ଉଠ ଉଠ ଉଠ, ତମ ଉପରେ ପାର ବସି ଉଠ। ଉଠ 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 ଉଠ, ତୁ ଉଠ।
ଝିଅ ଉଦା କରିଦେ।
ତୁ କୁଆଡ଼େ ଲାଗନି ସେ? ତା 50 ଥର କହି ତାକୁ ଉଦା କରିବୁନି, ସେ କୁଆଡ଼େ ଲାଗୁନି। ଉଠ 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 ଉଠ।
ଏ I ପଡ଼ିଲା।
ଚାଲ, ସାର୍ଟ ପ୍ୟାଣ୍ଟ ପାଲଟିକି ଆସି ଖେଳିବୁ, ଚାଲ। ସାର୍ଟ ପ୍ୟାଣ୍ଟ ପାଲଟିକି ଆସି ଖେଳିବୁ, ଚାଲ ଚାଲ। ସାଙ୍ଗେ ସାଙ୍ଗେ ଆସ୍ତେ ଆସ୍ତେ ତୁ ଏମିତି ହେଇଗଲୁ।
ଜଲ୍ଦି।
ଚାଲ, ସାର୍ଟ ପ୍ୟାଣ୍ଟ ପାଲଟିକି ଆସିବୁ, ଚାଲ, ଆସିକି ଖେଳିବୁ, ଚାଲ ଜଲ୍ଦି ଚାଲେ। ରୋଲ ଗୋଟେ ହଉଛୁ। ହ୍ୟାଲୋ, ଜାଣି ଯୋଉ ଅଛି ଗ୍ୟାସ୍ ଚୁଲା ପାଖରେ ପିଠାଟା ନେଇ ଆସିବୁ, ଯା ଶୀଘ୍ର ଆସିବୁ। ଆଁ ଆଣି କଢ଼ାଟାକୁ ଚୁଲିରେ ବସେଇ ଦେଇ ପଳେଇଛି। ଅଛି ଲୋ, ସେଇଠି ରଖିଛି, ଆଣେ। ଆଣିଲା। ଉଠୁ ଉଠୁ। କ'ଣ ପକେଇମି? ର, ସେ କଢ଼ା ତାତୁ। ଆରେ ତୋ କହୁଛି କଢ଼ା ତାତୁ, ର ତୁ ପଳା, ମୁଁ ଖରାରୁ ଛିଡ଼ା ହେନା, ପଳା।
ଫୁଟଣ ପକା। ଯାଉଛ ନା ସ୍କୁଲ ସବୁ? ଯା, ଯାଅ, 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 ବେଳ ହେଲାଣି, ଯାଅ। ଆଉ ନହେଲେ ସେତିକି କ'ଣ ଫୁଟଣ ତରକାରୀ କରିବୁ ନା କ'ଣ? କ'ଣ ସେ ହଉଛି ଏମିତି? କାହିଁକି ହଉଛୁ କିଲୋ ତୁ ଏ ଖରାଟାରେ? ଆଁ, ଏ ଖରାଟା ଏମିତି କାହିଁକି ହଉଛୁ? ମୋ ଧନ ବଡ଼ ହେଲେ ଗୋଟେ ବଡ଼ ସେଫ୍ ହବ। ହେଲା ନା? ପରିବା ପକେଇବି ନା ପକେଇବିନି? ଆଉ ଉଠୁ, ମୁଁ ରାନ୍ଧିଦେବି, ତୁ ପଳା ଯା। ଯାଉନୁ, ଯା, ପଳା ଯା, ଯା। ଖରା ହଉଛି, ସେଇଠି ବସି ଯା, ସେଇଠି ଖେଳିବୁ ଯା, ସାଇକେଲ ଚଲେଇବୁ ଯା, ମୁଁ କରିଦେବି ଯା। ବାପା ଯା ଲୋ। ନା, ମୋ ମୁଣ୍ଡ ବିନ୍ଧୁନି, ଯା। ମୋ ମୁଣ୍ଡ ବିନ୍ଧୁନି, ତୁ ଯା, ମୁଁ କରିଦେବି ଯା। ନା, ମୋ ମୁଣ୍ଡ ବିନ୍ଧୁନି, ଯା ଯା। ମୁଁ ତାକୁ କହିଛି ମୋ ମୁଣ୍ଡ ବିନ୍ଧୁଛି, ମୋତେ କହୁଛି ମୁଁ ରୋଷେଇ କରିଦେବି। ସାଇକେଲ ଚଲା, ମୁଁ ଭଜା ଭାଜି ପଖାଳ ଖାଇଦେବୁ ଯା। ଏଇଠି ଖେଳିବୁ, ସିଆଡ଼େ କୁଆଡ଼େ ଯିବୁନୁ। ଦେଖୁଛୁ ନା ଛୁଆ ଧରା ବାଇଆ ବୁଲୁଛନ୍ତି କେମିତିଆ? ଯିବୁନୁ କୁଆଡ଼େ? ଗ୍ୟାସ୍ ଆସୁ ତ ସାଙ୍ଗମାନେ, ଆମର ଗ୍ୟାସ୍ ଅଭାବ ଯୋଗୁଁ ଚୁଲିରେ ଭଜା ଭାଜୁଛି। ଆଉ ଏପଟରେ ମୋ ଖୁଡ଼ି ଶାଶୁ ହେରିଆ ଆଉ ମୋତେ ଗ୍ୟାସ୍ ମିଳୁନାହିଁ ବୋଲି କମେଣ୍ଟ ମାରୁଛନ୍ତି। ହଁ। ସାଙ୍ଗମାନେ, ଭଜା ମୋର ସରିଗଲା। ଏବେ ଚାଲୁ ମା ପୁଅ ପଖାଳ ଖାଇବାକୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭଜା ଭାଜି ସାରିଲିଣି। ବର୍ତ୍ତମାନ ମା ପୁଅ ଖାଇବୁ। ଯାଉଛି ପୁଅକୁ ଗାଧେଇ ଦେବି, ଗାଧେଇ ଦେଇ ମା ପୁଅ ପଖାଳ ଖାଇବୁ। ଯେଉଁ ଖରା ହେଉଛି, ପଖାଳ ଛଡ଼ା ଆଉ କିଛି ଭଲ ମେଡ଼ିସିନ ନାହିଁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆଉ ଭୁଲ ଥିଲେ ନିଶ୍ଚୟ ଜଣେଇବେ, ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।